ଆମେ ଆମ୍ବୁଲାନ୍ସ ବାଲା ଫୋନ୍ କରୁଛୁ, ତ ଆମ୍ବୁଲାନ୍ସ ଆସିବ, ତ ଆମ୍ବୁଲାନ୍ସ ନେଇକି ଯିବୁ ଭାଉଜଙ୍କୁ ଆଉ।
ଯେତେବେଳେ ପେନ୍ ତାକୁ ଡାକୁଥିଲି, ଦେଖିବା ତ ମୁଁ ଡରିଗଲି ପୁରା ତାକୁ ଡାକିକି କହିଲି।
ଆଜ୍ଞା।
ଏଗୁଡ଼ା ପିନ୍ଧୁନା ବେଶୀ।
ବାବାଙ୍କ ଉପରେ ସିନା ଶୁକ୍ର ଦଶା ପଡ଼ିଗଲା, ମାନେ ବିଶ୍ୱାସ କରିବେନି, ବାବାଙ୍କୁ ସିନା ନଡ଼ିଆ ଛଡ଼େଇବ, କେଇଠି ଆଉ କିଛି ଥିବ ତାକୁ କରିବ, କହିବ କାଟିଦିଅନି ଟିକେ, ପାରୁ କାଟିଦିଅନି, ଆକୁ କାଟିଦିଅନି, ତାକୁ କାଟିଦିଅନି।
ଝୁଣା ଦିଆଯାଇଛି।
ହଁ।
ଆଉ ସବୁ କିଛି ଆମେ ବଇଛୁ, ଆମେ ତ କାମ କରୁଛୁ।
କିଛି ଗୋଟେ ଅନେଇଲେ ବାବା, ମୋ ମା ଦେଖ।
ଭଲ ପାଉଛନ୍ତି।
ଭଲ ପାଉଛନ୍ତି, ହଁ, ସେଇଥିପାଇଁ ଅନେଇଲେ ତୋତେ।
ଅତି ଭଲ ପାଇବାର ଅନେଇବା।
ବାବା ମୁହଁକୁ ଦେଖ। କେହି ଆଡ଼ୁ ବାବା ଖୁସି ନାହାନ୍ତି। ବାବା, ତମେ ଏଇରା ଖଟଉଛି, ବାବା ଏଇରା ଖଟଉଛି।
ଭଲ ପାଇବାର ସମ୍ପର୍କ।
ଓହୋ।
କାମ ପାଇବୁ ବୋଲି କେତେ ପ୍ରକାର କହିବୁ, ବୁଝିଲୁ କି?
ହଁ, କେତେଟା ନଡ଼ିଆ ଦେଇଛି ନା? ଗୋଟେ, ଦିଟା, ଚାରିଟା, ପାଞ୍ଚଟା, ଛଅଟା ନଡ଼ିଆ। ମୁଁ ଟିକଲି ନଡ଼ିଆ ଦେଇଛି।
କାମ ପାଇବୁ ବୋଲି କେତେ କଥା କହିବୁ ଶୁଣିବା।
କେତେ ପଲ୍ଟି ପକେଇ କଥା ତ କହୁଛୁ।
ପଲ୍ଟି ଗୋଟେ କିସ?
ହୁଁ, ପାରୁ କାଟିଦିଅ, ଝୁଣା ଦିଆଯିବ କାଲି।
ଝୁଣା ଦିଆ ଠାକୁର ତ ଦରକାର, ଠାକୁର ସମସ୍ତେ।
ଏଗୁଡ଼ା ଜଳିବ।
ସେ ଜଳେଇ ଜଳେଇ ସବୁ
ଜଳିବ।
ଜଳେ ନା ସବୁ।
ଏ ଉଦା ଅଛି।
ଶୁଖିଲା ଶୁଖିଲା ଦିଟା କାଟିଦବ।
ବାଡ଼ିକି ରଖିମୁ ର।
କାଢି ରଖିବେ ର, ନବୁର ଧୂପ ଝୁଣା ଦେବୁ।
ଝୁଣା ଦିଆଯିବ ଠାକୁର ମା ଆସିବେ।
ହଁ, ଆର ଇଚ୍ଛା ନାହିଁ ଖାଲି।
ଏଗୁଡ଼ା ସ୍ତ୍ରୀ ଲୋକଙ୍କର କାମ, ଏଇଟା ମର୍ଦ୍ଦଙ୍କ କାମ ନୁହେଁ।
ହଁ।
ଲୋକ ସବୁ କରନ୍ତି।
ହଁ।
ପଳାନ୍ତୁ, ଆମେ ପୂଜା କରିଦବା, ପଳାନ୍ତୁ, ଆମେ ପୂଜା କରିଦବା।
ଆମେ ଯଦି କରିବା ସବୁ, ତମେ ତାହେଲେ କିଛି କରିବ।
ଆମେ ତମେ କନେ ଦେନେ ଆମେ ସବୁ କରିବା ନା ଖାଲି କରିବା?
ଓହୋ।
ଖାଲି ଆମେ ସବୁ ବାଡି ବୁଡା ହେଇକି ଇଏ କରିଦେନେ ତମେ ଖାଲି ଗିଳେଇବ ଆଉ।
ଗିଳେଇବ ଆଉ। ଏଇଟା ଆମ ସତ କଥା କହିଲେ, ଏଇଟା ସତ କଥା କହିଲେ।
ତମେ କରୁଛ, ତମେ ତମେ ଖାଉଛ।
ଆଉ କିସ?
ତମେ କୁହନି ଆଉ। ଗୋଟେ କାମ କରିବ ହଜାର କଥା କହିବି, ହଜାର କଥା କହିବେ।
ତ ଜୀବନ କହିଲୁ
ନା।
ସବୁ ରେଡି ରେଡା କରିଦେଲା ପରେ ଖାଲି ବସିବେ, ଖାଇବେ ଆଉ ଖାଲି ଗେମ୍ଫେ ଦେବେ ଆଉ।
ନେଇକି ପୂଜା କାମ ଖତମ।
କିସ ନା ଆମେ କରୁଛେ।
ଏତେ କଥା କାହିଁ କହୁଛୁ? ଗୋଟେ କାମ କଲେ ହଜାର କଥା କହିବେ।
କହିବା ବେଳକୁ ଆଦୌ ଯିବୁନି।
ତ ଚାଲନ୍ତୁ, ବାବା ନଡ଼ିଆ ଛଡ଼େଇ ସାରନ୍ତୁ।
ମୁଁ କିନ୍ତୁ ରାଗେନି।
ନା ନା, କିସ ଖାଇନ? ଓ ଓ, କିସ ହେଲା? ଚାଲୁ। ଓ, ଉଦା ହେଇଛି ହାମା। ହଁ, ଶୁଣିନେଲା ହାମା ଆସି ବୋଲି। ଓ କାଇଁ ହାମା? ଯିବା ହାମା କତିକି ଚା। ହାମା କେଇଠି ଅଛି ବାପା? ହେଇଠି। ହାମା କେରେ ବୁକେଇବ? ହୁଁ କରି ହାମା ପକେଇବ। ମା, ହାମା କେରେ ବୁକେଇ ଆଣୁଛୁ ନା? କେରେ ବୁକେଇବ? ହୁଁ, ଏରେ ବୁକେଇବ ହାମା। ହଁ ନା, ଥାଉ ଥାଉ ଥା ନା। ଏ ହେ ଏ ଗଲା। ଭାଇ କିଏ ହେଲା ବାପା? ଭାଇ ପଳେଇଲା ଲୁଚିକି ଖୋଜୁଛି। ଭାଇ କେହି ନାହାନ୍ତି, କେହି ନାହାନ୍ତି, ବାବା ଅଛନ୍ତି ଘରେ। ଆଉ ପଳେଇଆ। ଏଇ ହାମା ଦେଖିଆ, ହାମା ଦେଖିଆ, ହାମା ଦେଖିଆ ଚାଲ। କିସ ହେଲା? କିସ ହେଲା? କିଏ ପଳେଇଲା ବାବା? କିଏ ପଳେଇଛି ବାବା? ବାବା କେଠି ପଳେଇଛି? ଏ ଗାଡ଼ି ଅଛି ପ୍ରାୟ ବା, ସିଏ ଜାଣିଛି ଠିକ। ଆ ଦେଖିଆ ହାମା, ଦେଖିଆ ହାମା, ଦେଖିଆ ହାମା, ଦେଖିଆ। ହଁ, ହାମା ଦେଖିଆ ପଳେଇଆ। ହାମା ଦେଖିଆ ତ, ହାମା ଦେଖି ଚାଲ ହାମା। କାନ୍ଦି ଫାନ୍ଦି। ଆଖି ଲୁହ ବାହାରି ପଡ଼ିଲାଣି।
କେତେ ଟଙ୍କା ସରିଗଲା?
କି ଆକ୍ଟିଂ କରୁଛି?
ନା ନା।
ସେ ଲଡ଼ି କରୁଛି, ଲୋକ ଗାଁ ସାରା ଲୋକ ଉଠି ଆସିବେ। ମାନେ ସେ ଦେଖି ନାହିଁ ଭାଇ ପଳେଇଛି, କିନ୍ତୁ ସେ କାନ୍ଦି ପକେଇଲାଣି। ଦେଖିଲା ଗାଡ଼ି ନାହିଁ, କାନ୍ଦ ଆରମ୍ଭ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ଟାଇମ୍ କହିଦେଉଛି। ଟାଇମ୍ ହେଉଛି 6ଟା 15। ଆଉ ଦେଖିପାରୁଥିବେ ସକାଳେ ହିଁ ଆସିଲାଣି। ଆଉ ଜାଣିଥିବେ, ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ତ ଆଜି ଆମ ଘରେ ବସୁଛି ମାଣ, ଆଉ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଆମ ଘର ସାରା ଦେଖ କ'ଣ ଝୁଣ୍ଟି ପଡ଼ୁଛି ଦେଖ। ସରିଲା ନା କାମ? ସାରିଲ ନା? ଜଲ୍ଦି ଜଲ୍ଦି, ଲେଟ୍ କରନି।
ବାପା, ବ୍ୟସ୍ତ ରହିଲେ ମୁଁ ଆଉ ହାତ ଗୋଡ଼ ଚାଲୁନାହିଁ ମୋର।
ଚାଲିଲାଣି ନା?
ନା, କିସ କରିବି, ଏମିତି ବେଳର ମାଙ୍କର ଆଶୀର୍ବାଦ।
ମା ଆସିବେ ଆଜି ଆମ ଘରକୁ।
ମାନେ ବିଶ୍ୱାସ କରିବେନି, ଗୋଟେ କଥା କହିବି, ଭାଉଜଙ୍କ ସେପଟରେ ପେନ୍ ଆରମ୍ଭ ହେଲାଣି। ମାନେ ମୋ ମା ରାତିରେ ଉଠିକି କାମ ଆରମ୍ଭ କରିଛି ଯେ ଯେତେ ଶୀଘ୍ର କହୁଛି ସେ ସାରିବ, କାହିଁକି ନା ଯଦି କିଛି ଅସୁବିଧା ହେଲା ସବୁ ସରିଯିବ।
ସବୁ ସରିଯିବ ମା।
ଅଧା ରହିଯିବ ଆମର ଆଜି।
ଭୋଗ ଲାଗିଗଲା ପରେ ଆଉ କିଛି ଟେନସନ୍ ନାହିଁ।
ତାର ଭୋଗଟା ସରିଯାଉ, ତାପରେ ଯାଅ।
ସେ ବହି ପଢା ହଉ ନ ହଉ, ସେଗୁଡ଼ା କିଛି ଟେନସନ୍ ନାହିଁ।
ଭୋଗଟା ଲଗେଇ ଆଗେ ପଳ ତାକୁ ଡାକ୍ତର କତିକି ନେଇକି।
ଆମ୍ବୁଲାନ୍ସ ଡାକିଦେବେ ନା?
ନା, ଡାକିବୁ, ବ୍ୟସ୍ତ ହନା ତୁ, ବ୍ୟସ୍ତ ହନା, ସବୁ ବ୍ୟସ୍ତ ହେଇଯାଏ ଫେରେ ସେ ପୂଜା ପର୍ବ କେହି କରିପାରିବେନି।
ସବୁ।
ତରତରରେ କେତେ ଶୀଘ୍ର କାମ ହୁଏନି, ମାନେ ତରତରରେ କାମ ହୁଏ ନା।
ଲେଟ୍ ହବ, ଆଉ ଅଧିକ ଲେଟ୍ ହବ, କିଛି ଲାଭ ହବନି।
ଜମା ହବନି। ଯେତେ ତରତର ହବ ସେତେ ଲେଟ୍ ହବ କାମ।
ମୋ ତ ହାତ ଗୋଡ଼ କିଛି କାମ ପଡୁନାହିଁ, ଆଉ କିଛି କରିବି।
ଆଉ ଦେଖିପାରୁଥିବେ, ମାଆଙ୍କ ପାଖରେ ଅଲରେଡ଼ି ସବୁ କିଛି କାମ ସରିଲାଣି, ଖାଲି ତାପରେ ଭୋଗ ଲାଗିବ। ମାନେ ବିଶ୍ୱାସ କରିବେନି, ମୋତେ ଡାକୁଛନ୍ତି ରାତି 3ଟା ବେଳେ, କହୁଛନ୍ତି 6ଟା ହେଲାଣି। ମୋ ଆଖିରେ ନିଦ ଭାଙ୍ଗୁନି, କହୁଛି 6ଟା ହେଲାଣି।
ତମକୁ କଣ ମିଛ ନ କହିଲେ ଉଠିବନି। ମା, ଓଢ଼ଣୀ, ତମେ ଓଢ଼ଣୀ ଦବ କେତେବେଳେ? ଦିଅ, ସେଇଠି ବୁଲାଅ। ହଁ, ସେଇଠି ବୁଲାଅ, ସେଇଠି ବୁଲାଅ। ହେ, ହବନି ତମେ ଆଗେ।
ହଁ, ସେଇଟା ଥାଉ। ମାର ଏତେ ପର୍ଯ୍ୟନ୍ତ ସଜ ସରିନାହିଁ।
ତୁ ଟିକେ ଘୁଚାରେ ଟିକେ ଫୁଲଟା।
ଆଗେ ଓଢ଼ଣୀଟା ଦେଇଦେଇକି ଏଇଟା ଲଗେଇଥାନ୍ତ।
ଖୋଲା ଖୋଲା ଖୋଲା, ଫୁଲ ଫୁଲ ସବୁ ପଡ଼ିବ।
ତା ସାଇଡ୍ ପକେଇଦିଅ, ଉପରେ ପକେଇଦିଅ।
ଉପରେ ହେଲେ ପକେଇଦେ, ଟାଣିଦେ, ତଳ ତଳ ଧରି ଟାଣିଦେ, ତଳ ଟାଣ। ଏ ହଲା ସେଟା ଟାଣ, ବସ୍ ବାସ୍, ହେଇଛି।
ବାସ୍। ପୁରା ଢାଙ୍କୁଡ଼ି ପଡ଼ିଲେ। ବାସ୍ ବାସ୍।
ହେଇଗଲା।
ସେ ଥାଉ। କିଛି ନାହିଁ।
ରେଡ଼ି। କଜଳ ତ ତିଆରି କରା ହେଇନି।
ତୁ ଚାଲି ହେଠି ଇଏ ତୋର ଫୁଲ ଫୁଲ ଦେଇଦେ ନେଇ ଆଉ ଦୁବ ବରକୋଳି ପତ୍ର ଫୁଲ ସବୁ ଚଢେଇ ଦେ।
ଫୁଲ ରଖିଛ ଆଉ?
ହଁ, ଏଇ ପୁରା ଫୁଲ ଅଛି ଆହୁରି ଗଲା।
ଏତିକି ଫୁଲ।
ତାଙ୍କର ଦୁବ ବରକୋଳି ପତ୍ର କାଇନେ।
ତ ଚାଲନ୍ତୁ, ମାରେ ଏପଟେ କାମ ସାରନ୍ତୁ, ଆଉ ଆପଣ ଦେଖୁଛି ଘର ସାରା କେମିତି ଭାବରେ ଝୁଣ୍ଟି ପଡ଼ିଛି ସବୁ। ତାହେଲେ ତ ଆପଣ ଠାକୁର ଦେଖିଦେଲେ। ଆଉ ଦେଖିପାରୁଥିବେ, ଆମ ଦାଣ୍ଡରେ ବି ପଡ଼ିଛି, ଏଠି ଘର ପଡ଼ିଛି, ଏଠି ପଡ଼ିଛି। ଏସବୁ ଆମର ଭାଉଜ ଲକ୍ଷ୍ମୀ ସବୁ ମିଶିକି କରିଛନ୍ତି। ଦେଖ। ତ ଏଠି ବି ହେଇଛି। ଭାଉଜ, କିଛି ହେଲା? ସେଟା କରିଛ ତ ଜୋରେ? ହେଁ, ଜୋରେ। ହଁ।
ମଝିରେ ମଝିରେ କାଟୁଛି।
ମଝିରେ ମଝିରେ କାଟୁଛି। ରାତିରେ କାଟୁଥିଲା ନା ଧୀରେ କାଟୁଥିଲା?
ରାତି ସାରା କାଟୁଛି।
ଏରା କାଟୁଛି ନା?
କାଟୁଛି।
ଏରା କାଟୁଛି ଜୋର। ଏ ହସୁଛି। ଆଜ ଦେଖ ଦେଖ, ହସୁ ଦେଖ ଜଣେ। ଆଜ ଦେଖ ତ, ହସୁ ଦେଖ।
କ୍ୟାମେରାଟା ପକେଇଛି ବୋଲିକି ସେ ଆଉ ଉଆ ହଉନି ହେଲା।
ଦେଖ।
ଚାପି ହେଇଛି ହେଲା।
ନାଇଁ, ଯେତେବେଳେ ଅଧିକ ଯେତେବେଳେ କାଟିଦେବେ ସେତେବେଳେ ବାହାରୁଛି ସାଉଣ୍ଡ। ଆଜ କିଛି ହଉଛି?
ପେଟ କାଟୁଛି।
ଆଉ ଜୋର କାଟୁଛି ନା? ସତରେ ସତରେ 108 ଟକିଆ।
108 ଲାଗିବନି।
ଆଉ ଯିବ କେନ ତମେ?
ସେ ସାଇକେଲ ଯିବ।
ସାଇକେଲ ଯିବ ନା? ଚାଲ, ସାଇକେଲ ବସ।
ନହେଲେ ରିକ୍ସାଟା ଅଛି ବା ଆମର।
ହଁ, ସେଇଟା ପକେଇବ କେନ ତମକୁ? ନାଇଁ ସେ କହୁଛ। ଆକ୍ଚୁଆଲି ଆମେ ଗୋଟେ କାମ କରିବା, ଆମେ ରିକ୍ସାରେ ନେଇଯିବା ଭାବୁଛୁ। ମାନେ ସମସ୍ତେ ଆମ୍ବୁଲାନ୍ସ ନେଇଯାଆନ୍ତି, ଆମେ ରିକ୍ସାରେ ନେଇଯିବା।
ରିକ୍ସା ନେଇକି ଯିବୁ ହେଲା, ସିଏ ବସିବ, ତୁ ତ ଟାଣିବୁ, ମୁଁ ମୋର ପଛରେ ପେଲିବି।
ଟିକେ ଢୋଳ ଚାଲିଛି। ମାଙ୍କ ପାଖରେ ଆଳତି ସରିଗଲା, ତ ଏବେ ଭୋଗ ଲଗେଇଦେବୁ, କାହିଁକିନା ଯେହେତୁ ବିଶ୍ୱାସ ନାହିଁ ଭାଉଜଙ୍କୁ, ମାନେ ଆଜି ଲାଗୁଛି ହେଇଯିବ, ତ ସେଥିପାଇଁ ମୋ ମା ଏକାଥରେ ସବୁ ଭୋଗ ଲଗେଇ ସାରିଦେବ। ଚାଲିପାରୁନା ତ?
ସେ ତ କଷ୍ଟ ହଉଛି, ଜମା ଚାଲି ପାରୁନାହାନ୍ତି, 2 ଥର ଏମିତି ହେଲାଣି। ମା, ଜଲ୍ଦି ଜଲ୍ଦି କାମ କର।
ଜଲ୍ଦି କାମ ସାର, ଜଲ୍ଦି କାମ ସାର। ମାନେ ଭାଉଜ ଆମର ଅଛନ୍ତି, ଚାଲି ଚାଲିକି ଉଠି ଉଠି।
ଠିଆ କରିଦେ ଟିକେ, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା।
ନା।
ରାତି ସାରା ଶୋଇନି।
ଏକ ଯିବ ନା?
ଯାଅ ଯାଅ।
ମାନେ କଣ ଅଛି ନା, ସେ ଛୁଆଟା ରାସ୍ତା ଖୋଲୁଛି ନା, ସେ ପୁରା ଇଏ କରି ଯାଉଛି ନା, ସେଇଟା କଷ୍ଟ ହଉଛି। ଆଉ ଟିକେ ସମୟ ରହିଯା। ଡାକ ଶହେ ଡାକ।
କାମ ସାରି ଜଲ୍ଦି ଜଲ୍ଦି ଦେଖ ତ ଏଠି।
ମେନ୍ ଭୋଗଟା ଟିକେ ଲାଗିବ ନା, ଆଉ ବେଶୀ କଷ୍ଟ ହେଲେ କଣ କରିବୁ? ଯାହା ଯାଇତେ ହବ ଆଉ।
ଆଜି ଦିନରେ ହବାର ଥିଲା ନା, କାଲି ହେଇଥିଲେ ଗୋଟେ ଅଲଗା କଥା।
ନା ନା, ଆଜି ହଉ, ଆଜି ଦିନଟା ଭଲ, ସେଠି ଭୋଗ ଲାଗିଯାଉ, ହେଇଯିବ, ସରିଗଲାଣି ସବୁ, ଏକା ସାଙ୍ଗରେ ଭୋଗ ଲଗେଇ ଦେଇକି ପଳେଇବା। ଯେତେବେଳେ ହଉଛି ପୁରା ଖାଞ୍ଚି ଦଉଛି ପେଟଟା।
ପୁରା ପେଟ ଖାଞ୍ଚି ହଉଛି ପୁରା, ଆଉ ଗୋଡ଼ ହାତ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି ନା ଭାଉଜ?
କମର ବିନ୍ଧିବ।
ହୁଁ।
ଜୋର ତାଙ୍କୁ କଷ୍ଟ ହଉଛି।
ତୁ କେଠି ଗଲୁ?
ତୁରାଣ ଦେବି ଗାଈକି କିସ କରି ଗାଈ?
ତୁରାଣ ସେ ଗାଈ ଦୁଇ।
ମାନେ ଏକଟେ ସେ ଭୋଗ ଦବ ନା ତୁରାଣୀ ଦବ, ମାନେ ମୋ ମା ବୁଝି
କମର ପୁରା ଇଏ ହେଇଗଲାଣି।
ଗୋଳିଗଲାଣି ନା, ଆଉ ଖାଞ୍ଚି ହେଇଛି ନା।
ରାତି ସାରା ଶୋଇନି କହୁନି।
ରାତି ସାରା ଶୋଇନାହାନ୍ତି କାଲି, ରାତି ସାରା କଷ୍ଟ ହଉଛି ପୁରା, ସନ୍ଧ୍ୟାବେଳେ ତାଙ୍କର ପେନ୍ ଆରମ୍ଭ ହେଇଗଲାଣି। ବିଞ୍ଚି ନା ଗୋଡ଼? ଏଗୁଡ଼ା ବିଞ୍ଚୁ ନା? ଏଗୁଡ଼ା ବିଞ୍ଚୁ ନା? ବେଶୀ ଜଙ୍ଘଟା ବିଞ୍ଚୁ ତାଙ୍କର କହୁଛନ୍ତି।
ଘଦେ ଟିକେ ଜଙ୍ଘଟା। ହଉ ଟିକେ ତମେ ଆସ, ପରିସ୍ରା ଆସ, ପରିସ୍ରା ଆସିନା ଘଦ ଟିକେ।
ଆସ ନହେଲେ ଚାଲ ଟିକେ କହିଦେବି। ସେ କ'ଣ ଛାଡ଼ିଗଲା ନା ତାଙ୍କ ଛାଡ଼ି ଯାଉଛି, ସବୁ ଛାଡ଼ି ଯାଉଛି। ଯେତେବେଳେ ପେନ୍ଟା ହଉଛି ନା, ପୁରା ଗୋଡ଼ ହାତ ସବୁ ଖାଞ୍ଚି ଦଉଛି, ଚାଲି ପାଇନେ ସିନା ଯିବେ। କମିଲା ନା ଟିକେ?
ଯାଅ ଯାଅ ଯାଅ। ମାନେ ଆମେ ଜାଣିଛୁ କି ନର୍ମାଲ ପେନ୍ ଏମିତି ହୁଏ, କିନ୍ତୁ ରାତି ସାରା ଯେହେତୁ ହେଉଛି, ସକାଳ ହବା ଏତେ ପର୍ଯ୍ୟନ୍ତ କମୁନି, ଆହୁରି ବଢ଼ୁଛି ଧୀରେ ଧୀରେ ତାଙ୍କ କଷ୍ଟଟା, ତ ସେଥିପାଇଁ ନେଇକି ଯାଇତେ ପଡ଼ିବ ହସ୍ପିଟାଲ। ତ ଦେଖ, ମା ବି ତାର ସେ ଲୁଗାପଟା ଚେଞ୍ଜ କରିକି ଆସିକି ଲାଗିଗଲା ଗାଈ ତୋରାଣୀ ଦେବାରେ। ଦୌଡ଼ୁଛି ମୋ ମା।
ଗୋରୁ ଗାଈ କାହାର ସମସ୍ୟା ତ।
ହଁ ବା।
ହଟେ ହଟେ ଦେଖ, ହଟେ ତୁ ଦେଖ, ହଟେ ତୁ ଦେଖ। ଗ୍ୟାସଟା ଦେଖ ଟିକେ।
ମାନେ ଖାଲି ଗାଈ କେତେଟା ଦେଖ, ଭୁସି, କୁଣ୍ଡା, ତା ଦାନା, ତାପରେ ଆମ ଯୋଉ ଗୁଣ୍ଡ ମିଳୁଛି ସେ ଗୁଣ୍ଡ। ହେଁ? ଆହୁରି କିସ ପକେଇବୁ? ମାନେ ଖାଲି କେତେ ଜିନିଷ ତ ପଡୁଛି ଦେଖ ଖାଲି। ଏଟା କିସ ପାଉଡର?
Mineral powder.
ଏତିକି ଜିନିଷ ପଡୁଛି ଦେଖ। ଚାଲନ୍ତୁ କାମ। ତୁ ଉଠି ଯାଅ, ଉଠି ଯାଅ ଛୁଣିଆ। ମୋ ମା ଖାଲି ଦୌଡ଼ୁଛି। ହଁ, ଏପଟେ ଦେଖିବା ମାଙ୍କ ଯେହେତୁ ଭୋଗ ଲାଗିବ କ୍ଷୀରି, ତେବେ କ୍ଷୀରି ପାଇଁ ଚାଲିଛି ପ୍ରସ୍ତୁତି। ସେପଟେ ଚାହା ବସିଲାଣି।
ମାଙ୍କର ଚାହା ନ ହବନି।
ଆଉ କିଛି ଭୋଗ ଲାଗିବ?
ଚିତଉ ପିଠା ହବା ପରେ ଦହି କଡ଼ି ହବ, ତାପରେ ମଣ୍ଡା ପିଠା, ଆଜି କ୍ଷୀରି କୁଣ୍ଡା ଭୋଗ ଲାଗି ସାରିଲାଣି। ତାପରେ ପଞ୍ଚାମୃତ ଭୋଗ ଲାଗିବ, ତାପରେ କ୍ଷୀରି ଭୋଗ ଲାଗିବ,
ତାପରେ
ଚିତଉ ପିଠା, ତାପରେ ଦହି କଡ଼ି, ତାପରେ ମଣ୍ଡା ପିଠା।
ମାନେ ଏତିକି କରି ଉଠି ଦେବ ଶୁଣିକି ଟାଇମ୍ ଲାଗିବ। ଆମେ କ'ଣ କରିବୁ ଭାବିଛୁ ନା, ମାନେ ଏକାଥରେ ଭୋଗଟା ଲଗେଇଦେବୁ, ଲଗେଇ ଦେଇକି ସାରିଦେବୁ ପୂଜା। ତ ଚାଲନ୍ତୁ, ଲକ୍ଷ୍ମୀଧର ଏପଟରେ କାମ ସାରୁ। ତ ଆକ୍ଚୁଆଲି ଏବେ ଆମେ ଆମ୍ବୁଲାନ୍ସ ବାଲା ଫୋନ୍ କରୁଛୁ, ତ ଆମ୍ବୁଲାନ୍ସ ଆସିବ।
ତ ଆମ୍ବୁଲାନ୍ସ ନେଇକି ଯିବୁ ଭାଉଜଙ୍କୁ ଆଉ।
ସେଟା ନେଇଯିବ।
ହୁଁ, ସେଟା ନେଇଯିବ।
ବାବା ଦିଦେ ଦିଦେ ଏ।
ଡିଜେ।
ଡିଜେ।
ଡିଜେ ବାବା କିସ ଡିଜେ? ଭାଇ ଆସ ନା ନା ଆସିବ? ଭାଇ ଆସ ନା ନା ଆସିବ?
ବାବା।
ହଁ।
ଲାଇନରେ ରହି ସହଯୋଗ କରିଥିବାରୁ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଗାଡ଼ି ଆସୁଛନ୍ତି ଆପଣଙ୍କ ପେସେଣ୍ଟ ପାଇଁ ଗୋପାଳପୁର। ଲାଇନ ଅଛନ୍ତି, କଥା ହେଇଯିବେ।
ଶୁଭିଲାନି। କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ? ଶୁଭିଲାନି। ହ୍ୟାଲୋ।
ଗୋପାଳପୁର ଗାଡ଼ି ଦେଇଛୁ ସାର୍।
ଆଜ୍ଞା।
ଗୋପାଳପୁର ଗାଡ଼ି ସାର୍ ଲାଇନ ଅଛନ୍ତି, ଆପଣ କଥା ହେଇପାରିବେ।
ଆଜ୍ଞା, ହ୍ୟାଲୋ।
ଧନ୍ୟବାଦ ସାର୍, ମାଗଣା ଆମ୍ବୁଲାନ୍ସ ସେବା କଲ୍ କରିଥିବାରୁ।
ଆଜ୍ଞା, ହ୍ୟାଲୋ। ଆଜ୍ଞା, ମୁଁ କହିଲି ମୁଁ ଏ ଯେଉଁ ରୂପ ଅଛି ନା, ସେଇଠୁ କହୁଥିଲି। ହଁ, ସିଧା ଆସିବେ, ଯେଉଁ ବର ଫ୍ୟାକ୍ଟ୍ରି, ପ୍ରଥମ ଯେଉଁ ବର ଫ୍ୟାକ୍ଟ୍ରି ନାହିଁ ନା? ବାସ୍ ବାସ୍ ବାସ୍, ସେଇଠି ସେଇଠି। ହଉ, ଆସନ୍ତୁ। ତ ଆମ୍ବୁଲାନ୍ସକୁ କହିଦେଇ, ତ ଆମ୍ବୁଲାନ୍ସ ଏବେ ଆସୁଛି। ତ ଆସିଲେ ଭାଉଜ ନେଇଯିବ, କାହିଁକିନା ଭାଉଜ ଏବେ ପ୍ରବଳ ପେନ୍ ହେଲାଣି। ତ ଆପଣ ଚାଲନ୍ତୁ, ଦେଖେଇ ଦେଉଛି। ଗାଡ଼ି ହେଉଛି। କିସ ହେଲା? କିସ ଛୁଟ ପାଣି ଦେବା ସବୁ ଆଉଛି। ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ି ଅଛି।
ତାଙ୍କର ସବୁ ଡକୁମେଣ୍ଟ ନେଇଛ ନା?
ସବୁ ଡକୁମେଣ୍ଟ ନେ। ପାଣି।
ଥରୁଛନ୍ତି ଗୋଟେ ଗୋଟେ।
ହଁ।
କିଛି ଖାଇଲନି ତମେ? ପଖାଳ।
ପଖାଳ ଦଉନୁ, ଖାଇ ଦଉନୁ, ପଖାଳ ଦେ।
ଭାତ ଖାଇଦିଅ, ଖାଇପାରିବ ନା?
ହଁ, ଖାଇବନି।
ଯାହା ହଉଛି ଦି ଛଅ ଦିଟା ଖାଇଦିଅ।
ଖାଇକି ପଖାଳ ଖାଇବ ନା? ଏଁ?
ଇଚ୍ଛା ଲାଗୁନି।
ଇଚ୍ଛା ଲାଗୁନି? ହଉ, ଇଚ୍ଛା ଲାଗୁନି, ଛାଡ଼, ନ ଖା।
ରଖିଏ ତାକୁ।
ଆକ୍ଚୁଆଲି ମାର୍କେଟରୁ ଆସିବ ଗାଡ଼ି, ତ ହସ୍ପିଟାଲ ଆମର ଅଛି ମାର୍କେଟରେ, ତ ସେଇଠୁ ଗାଡ଼ି ଆସୁଛି, ମାନେ 15ରୁ 20 ମିନିଟ୍ ଲାଗିବ ସେ ଆସି ପହଞ୍ଚତେ।
ଏତିକି ଥାଉ ଆଁ?
ହଁ, ସେଟା କାଟିଦେ, ସାଲାଇନ୍ ଲାଗିବ ନା ସେଠି ପୁଣି।
ଶଙ୍ଖାଟା ଥାଉ, ଆଉ କଣ କରିବ? ଗୁରୁବାର ହେଲେ ସବୁ କାଟତେ ପଡ଼ିବ।
ଅସୁବିଧା ଟାଇମ୍ରେ ଗୁରୁବାର ଶୁକ୍ରବାର କିଛି ଦେଖା ହବନି। ପ୍ରଥମେ ଜୀବନ, ତାପରେ ଯାଇକି ସେ ଗୁରୁବାର ଶୁକ୍ରବାର।
କ୍ଲିପ୍ ଫିଲିପ୍ ଦବୁନି ମଥାର।
ସବୁ ଖୋଲିଦବ।
ସବୁ ବନ୍ଧନ ହଟା।
ବାନ୍ଧିବନି, ଚୁଟି ଖୋଲିଦବ।
ଥରୁଛନ୍ତି।
ଯେତେବେଳେ ପେନ୍ ହେଲା ତାକୁ ଡାକୁଥିଲି, ଦେଖିବା ତ ମୁଁ ଡରିଗଲି ପୁରା। ତାକୁ ଡାକିକି କହିନି, ସେ ପୁରା ଗୋଟା ଧରୁଛନ୍ତି, ମୁଁ ଧରି ପାରୁନି ତାଙ୍କ ଦେହ ହାତକୁ, ସେ ଏତେ ଜୋର ଧରୁଛନ୍ତି। ସେଟା ଟାଇଟ୍ ଅଛି ନା।
ଟିପ ଘୋଷାଡ଼ି ମାରିକି ମାର, ମୋ ହାତ ଖରାପ ନ କାଲି।
ତୁ ଯାଉନୁ, କାମ ସାରି ଦଉନୁ। ତୁ ଯିବୁନି କିଲ?
ସେ ଯିବେ, ସେ ଯିବେ, ଭୋଗ ଦେଇ ସେ ପଳେଇଯିବେ, ସେରା ଘୁଞ୍ଚେଇ ଦେଇ। ଯିବେନି ଏଠି ହବ କଣ? କାନ ପିନ୍ଧ, କାନ ତ ପିନ୍ଧିଥିବନି।
ପାଞ୍ଚ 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 ଖୋଲିଦିଅ, ହଁ।
ପାଞ୍ଚ ଖୋଲିଲେ ହାତର କ'ଣ ସେ ମୁଦି ପିନ୍ଧେ, ସେଗୁଡ଼ା ସବୁ କାଟିଦିଅ।
ହୁଁ, ମୁଦି ମୁଦି ଖୋଲି କିଛି ରଖନି।
ଖୋଲିଦିଅ କାନ। ସେଟା ପିନ୍ଧି ଲଗେଇଛି କର ତାକୁ।
ଥରୁଛନ୍ତି ଏବେ ଭାଉଜ। ତୁ ଗାମୁଛା ପକେଇଲୁଣି କା?
ଜାଣିପାରୁନାହିଁ।
ଧନ, ଯିବା ନା ମାମା ନେଇକି?
ବାପା ହବା ଜାଣିପାରୁନୁ। ବାପା ହବ, ମୁଁ ବଡ ବାପା ହେବି, ତୁ କକା ହବୁ।
ସିଏ ଭାଇ ହବ।
ଆଉ ଇଏ ଭାଇ ହବ।
ବାବା ଭାଇ ହବ।
ସିଏ ପୁରା ଏକ୍ସାଇଟେଡ ମାନେ, ସିଏ ପୁରା ଆଗରେ ରେଡି ଯିବ ବୋଲି।
ବାବା, ତମେ କେଠି ଯିବ?
ତ ଭାଇ ଆନତେ ଯିମି, ତ ଭାଇ ଆନତେ ଯିମି କହିଦିଅ।
ହଉନ କାହିଁକି? ଆଉ ଉପରକୁ ଉଠି
ଉଠି ବସ, ଉପରେ ବସ, ତଳେ ବସନି, ପଡ଼ି ପାଡ଼ି ଯିବ।
ବସି ପାରିଲେ।
ଆଉ ତ କିଛି ନାହିଁ, ପିନ୍ଧେଇବା ନା।
ଶୀତ ଲାଗୁଛି ତାଙ୍କୁ ଭାଇର। ଘୁଡ଼ି ମୋଟ ଗୋଟେ ଜାକଡ଼ ମାରିତେ ନା ଗୁଡ଼ିଏ।